ଯେ sex is the best medicine। ତେଣୁ ଆପଣ ପ୍ରଥମେ ଆପଣଙ୍କର ଇଏ ମାନସିକ ଇଏକୁ ଏବଂ ନିଜ ଦେହକୁ ଭଲ ରଖିବା ପାଇଁ ହେଲେ ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ। ବିଭିନ୍ନ ଅସାଧ୍ୟ ରୋଗ ପାଇଁ ଯେତେବେଳେ ଆମେ ଶୁଣୁଛୁ ଏବଂ କିଛି ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନାରେ ବସିଲା ବେଳେ କିଛି ଆମର ସେ ସମାଲୋଚନା ଏବଂ କିଛି ଆମର ତଥ୍ୟ ସମାଜ ସମ୍ବନ୍ଧୀୟ ଏବଂ ଆଜିକା ଆଧୁନିକ ସମ୍ବନ୍ଧୀୟ, ସେଥିରେ ସବୁ ଆମେ ଦେଖୁଛୁ ବା ଏବଂ ଶୁଣୁଛୁ ଯେ ଅସାଧ୍ୟ ରୋଗ ହେଲେ ଦେଖାଯାଏ ଯେ ବ୍ଲଡଟା ତିଆରି ହେବା ପାଇଁ କଷ୍ଟ ହୁଏ ଏବଂ ବିଭିନ୍ନ ସମୟରେ ସେ ମାନସିକ ଚିନ୍ତାରେ ସେ ବୁଡ଼ିକି ରହନ୍ତି। ତେଣୁ ଡାକ୍ତରମାନଙ୍କର ପରାମର୍ଶ ଏବଂ କିଛି ବୁଦ୍ଧିଜୀବୀ ଜ୍ଞାନୀ ମହଲର ପରାମର୍ଶ ଯେ sex is the best medicine। ତେଣୁ ଆପଣ ପ୍ରଥମେ ଆପଣଙ୍କର ଇଏ ମାନସିକ ଇଏକୁ ଏବଂ ନିଜ ଦେହକୁ ଭଲ ରଖିବା ପାଇଁ ହେଲେ ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ ଏବଂ ସେକ୍ସ ଆପଣଙ୍କର ସବୁ ସମାଧାନର, ସବୁ ସମସ୍ୟାର ସମାଧାନ ବା ଖୁସି ଆଣିବା ସହ ଆପଣଙ୍କ ରୋଗ ମଧ୍ୟ ନିର୍ମୂଳ କରେ। ତେଣୁ sex is the best medicine। ଆପଣ ତାକୁ ସବୁବେଳ ପାଇଁ ନିଜର ଇଚ୍ଛା ଶକ୍ତିଟାକୁ କ'ଣ ଉପଭୋଗ କରନ୍ତୁ। ଦେଖନ୍ତୁ କ'ଣ ହଉଛି ଆଜିକା, ମାନେ ଯେତେ ସବୁ ଆମେ ତଥ୍ୟ ରଖୁଛେ, ସେ ତଥ୍ୟରେ ବହୁତ ମାନସିକ ରୋଗ ବାହାରୁଛି। ମାନସିକ ବିଷାଦରେ ବହୁତ ରୋଗ ବଢୁ, ବହୁତ ପିଲାମାନେ ଇଏ ହଉଛି, ବିଶେଷତଃ ମହିଳା ମୁଁ କହିବି, ପୁରୁଷ କମ। ତେଣୁ ଏହାକୁ ନିଜକୁ ଖୁସି କରିବା ପାଇଁ ଡାକ୍ତର ମଧ୍ୟ କରନ୍ତି, ନିଜକୁ ଖୁସି କରିବା ପାଇଁ ବୁଲାବୁଲି କରନ୍ତୁ, ତାଙ୍କୁ ଛାଡ଼ନ୍ତୁ, ଫ୍ରି ଛାଡ଼ନ୍ତୁ, ଏସବୁ ଡାକ୍ତରମାନେ ମଧ୍ୟ କହନ୍ତି। କାରଣ ତାର ମସ୍ତିଷ୍କ ଉପରେ ଯୋଉ ଚାପ ସୃଷ୍ଟି କରେ, ସେ ଚାପଟା କୋଉଠି ନା କୋଉଠି ତାଙ୍କ ଭିତରେ ଲୁକାୟିତ ଥିବା ଇଚ୍ଛା ଶକ୍ତି, ତାଙ୍କ ଭିତରେ ଥିବା ଇଚ୍ଛା ଶକ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ରୂପାୟନ କରିପାରୁନାହାନ୍ତି ବା ଉପଭୋଗ କରିପାରୁନାହାନ୍ତି ବା ତାକୁ ସେଇଭଳିଆ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ତେଣୁ ବେଳେ ବେଳେ ଡାକ୍ତରମାନେ ଇନଡାଇରେକ୍ଟଲି କୁହନ୍ତି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଦେଖାଯାଏ ଯୋଉ ବୈବାହିକ ମାନେ ଦମ୍ପତିମାନଙ୍କୁ ମଧ୍ୟ ୟା ଉପରେ କୁହନ୍ତି ଯେ ଆପଣ ରେଗୁଲାର ଆପଣଙ୍କ ଦାମ୍ପତ୍ୟ ସୁଖଟାକୁ ବଜାଇ ରଖନ୍ତୁ, ଆଉ ତାଠାରୁ ଆପଣ ଯଦି ଦୂରେଇ ରହିବେ, ତାହେଲେ ରୋଗ ଆହୁରି ମାଡ଼ି ଆସିବ। ତେଣୁ sex is the best medicine ବୋଲି ମୁଁ ସେ ୱାର୍ଡଟାକୁ କହିବି।
ଝିଅ ଅଛି, ପୁଅ ଅଛି, ସ୍ୱାମୀ ଅଛି, ଏମାନେ ଥାଇକି ଦେହ ସୁଖ ପାଇଁ ଲୋକ ତଳକୁ ଖସି ଯାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯଦି ସ୍ୱାମୀ ଠିକ୍ ଥାନ୍ତା, ଆଜି ସ୍ତ୍ରୀ ବାର ମୁହଁ ଇଏ କରିନଥାନ୍ତା। ପୁଅ ପିଲାଙ୍କର ଡ୍ରେସ୍ ପିନ୍ଧେଇକି ଗୋଟେ ପଟେ ନଣ୍ଡା କରିକି କଳା ଚୂନ ବୋଳିକି ରାସ୍ତାରେ ଚପଲ ମାଳ ପକେଇକି ଖାଲି ବୁଲେଇବା କଥା। ଯେତେବେଳେ ଆମେ ଦଶ ଦିଗ ପାଳକୁ ସାକ୍ଷୀ ରଖି ବି ବିବାହ ହେଇଥିବା ବେଦୀ ମୂଳେ, ପୁଅ କିମ୍ବା ଝିଅ, ତ ତା ଭିତରେ କିଛି ଫାଟକ ସୃଷ୍ଟି ହେଲା, ମଝିରେ ଡିଷ୍ଟାନ୍ସ ହେଲା। ଡିଷ୍ଟାନ୍ସ ଭିତରେ ହଁ, ତମର ଡିଭୋର୍ସ ହେଇଗଲା ଗୋଟେ ପ୍ରକାର, ତମେ ଯାହା କିଛି କରୁଛ କର। କିନ୍ତୁ ଗୋଟେ ଅଜବ ପ୍ରକାର କାହାଣୀ ସୃଷ୍ଟି ହେଉଛି, ଯେଉଁଟାକି ଭାରି ଲଜ୍ଜିତ ଦାୟକ କଥା। ଝିଅ ଅଛି, ପୁଅ ଅଛି, ସ୍ୱାମୀ ଅଛି, ଏମାନେ ଥାଇକି ଦେହ ସୁଖ ପାଇଁ ଲୋକ ତଳକୁ ଖସି ଯାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆକ୍ଚୁଆଲି ଶୁଣନ୍ତୁ, ଯଦି ସ୍ୱାମୀ ଠିକ୍ ଥାନ୍ତା, ଆଜି ସ୍ତ୍ରୀ ବାର ମୁହଁ ଇଏ କରିନଥାନ୍ତା। ଯଦି ମନେକର ଦୁଇଟା କୋଶ୍ଚିନ୍, ଗୋଟେ ପଟେ ସ୍ୱାମୀ ଯଦି ନ ଥାଇପାରେ, ନିଜ ପରିବାରକୁ ପୋଷିବା ପାଇଁ ସେ ଯାଜନ ଯାଇଥାଏ କିମ୍ବା କେଉଁଠି ଡ୍ରାଇଭିଂ କାମ କରିବାକୁ ଯାଇଥାଏ, ତାକୁ ସମୟ ମିଳିନଥାଏ। ସ୍ତ୍ରୀ କ'ଣ କରୁଛି ବୋଲି ସ୍ୱାମୀ କେମିତି ଜାଣିବ, କହୁନାହାନ୍ତି ଆପଣ? ସ୍ୱାମୀ କହିଲା ଯେ ମୋ ସ୍ତ୍ରୀ ମୋ ଘର ଅଛି, କିନ୍ତୁ ସ୍ତ୍ରୀ ଯାଉଛି ହଜାର ଆଡ଼େ ମୁହଁ ମାରିବା ପାଇଁ। ତାଠୁ ବିଲଜ୍ଜା ସ୍ତ୍ରୀ କେଉଁଠି ମିଳିବ? ସବୁ ଲୋକ ତ ସମାନ ନୁହନ୍ତି। ଗୋଟେ ଗୋଟେ ନାରୀମାନଙ୍କ ପାଇଁ ସାରା ଓଡ଼ିଶାର ନାରୀମାନେ ବ୍ଲେମ୍ ହେଉଛନ୍ତି, ବଦନାମୀ ହେଉଛନ୍ତି। କିନ୍ତୁ ସେଇ ନାରୀମାନଙ୍କୁ ଖାଲି କିଛି ନାହିଁ, ସେ ଯେଉଁଥିପାଇଁ କଲକଲ ହେଉନାହାନ୍ତି କି ସେମାନଙ୍କରେ ଖାଲି ଖରାପ ପାଟିଟା ମୋର ହେବ, ମୁଁ କିଛି କହୁନି। କିନ୍ତୁ କଠିନରୁ କଠିନ ଦଣ୍ଡ ଦେବା କଥା, ନହେଲେ ଆଉ ପୁଅ ପିଲାଙ୍କର ଡ୍ରେସ୍ ପିନ୍ଧେଇକି ଗୋଟେ ପଟେ ନଣ୍ଡା କରିକି କଳା ଚୂନ ବୋଳିକି ରାସ୍ତାରେ ଚପଲ ମାଳ ପକେଇକି ଖାଲି ବୁଲେଇବା କଥା ବୋଲେ ସେ ପନିସମେଣ୍ଟ ପାଇବେ, ଆଉ କିଛି ନାହିଁ।